Hello. Hello friends. Hello. Hello students. Okay. So how are you all? Students, ଆପଣମାନଙ୍କୁ ମୋ ଭଏସ କ୍ଲିୟରଲି ଶୁଭୁଛି? ଯୋଉମାନଙ୍କୁ ମୋ ଭଏସ କ୍ଲିୟରଲି ଶୁଭୁଛି, ସେମାନେ ଟିକେ ଯାଇକି କମେଣ୍ଟ ସେକ୍ସନରେ ୟେସ୍ ଟାଇପ କରିଦିଅନ୍ତୁ ପ୍ଲିଜ। ଯୋଉ ପିଲାମାନଙ୍କୁ ମୋ ଭଏସ କ୍ଲିୟରଲି ଶୁଭୁଛି, ସେମାନେ ଟିକେ କମେଣ୍ଟ ସେକ୍ସନରେ ଯାଇକି ୟେସ୍ ଟାଇପ କରିଦିଅନ୍ତୁ। Okay, very good. ତ ଆଜିର କ୍ଲାସରେ ଆମେ ପଢିବୁ ପରମାଣୁର ଗଠନ ବିଷୟରେ। ଆମେ ପ୍ରିଭିୟସ କ୍ଲାସରେ ପରମାଣୁର ଗଠନର କିଛି ପ୍ରଶ୍ନ ଉତ୍ତର ଡିସ୍କସ କରିଥିଲୁ। ଏଇ କ୍ଲାସରେ ତାର ଯୋଉ ରେଷ୍ଟ କ୍ୱେଶ୍ଚନ ଆନ୍ସର କ୍ୱେଶ୍ଚନ୍ସ ଥିଲା, ସେଇ ମଧ୍ୟରୁ କିଛି କ୍ୱେଶ୍ଚନକୁ ଆମେ ଡିସ୍କସ କରିବୁ ଏବଂ ତାର ଆନ୍ସର ମଧ୍ୟ ଡିସ୍କସ କରିବୁ। ତ ଚାଲନ୍ତୁ ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବୁ। ଆଜିର କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି, ଆମ ଆବେତି ଲର୍ଣ୍ଣିଂ ର କ୍ଲାସ 9 ପାଇଁ ହ୍ୱାଟ୍ସଆପ ରେ ଗୋଟେ ଗ୍ରୁପ ଅଛି। So join our WhatsApp group now. ଯୋଉମାନେ ଆମ ହ୍ୱାଟ୍ସଆପ ଗ୍ରୁପରେ ଜଏନ କରିସାରିଛନ୍ତି, ଭେରି ଗୁଡ, ସେମାନେ ଡେଫିନେଟଲି ଆମ ହ୍ୱାଟ୍ସଆପ ଗ୍ରୁପରୁ କିଛି ନା କିଛି ବେନିଫିଟ୍ସ ତ ପାଇ ହିଁ ପାରୁଥିବେ। ଯୋଉମାନେ ଏ ପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ ଗ୍ରୁପରେ ଜଏନ ହେଇନାହାନ୍ତି, ତ ତାଙ୍କୁ ମୁଁ କହି ରଖୁଛି, ଆପଣ ଯଦି ଆମ ହ୍ୱାଟ୍ସଆପ ଗ୍ରୁପରେ ଜଏନ ହଉଛନ୍ତି, ତେବେ ଆପଣମାନଙ୍କୁ କଣ କଣ ବେନିଫିଟ୍ସ ମିଳିବ। ଆପଣମାନେ ଯଦି ଆମ ହ୍ୱାଟ୍ସଆପ ଗ୍ରୁପରେ ଆଡ ହଉଛନ୍ତି, ତ ଫାର୍ଷ୍ଟ ଅଫ ଅଲ୍ ଆପଣମାନଙ୍କୁ ମିଳିପାରିବ ଆପଣ ଆମର ଡେଲି ସେସନର ଅପଡେଟ୍ସ ସେଇଠି ଆପଣମାନଙ୍କୁ ମିଳିପାରିବ। ଆସାଇନମେଣ୍ଟ ଆଉ ଏକ୍ସାମିନେସନ ଅପଡେଟ୍ସ ମଧ୍ୟ ଆପଣ ସେଇଠି ପାଇପାରିବେ। ଡେଲି କ୍ୱେଶ୍ଚନ୍ସ ଆପଣ ଆମ ମାନଙ୍କୁ ପଚାରି ପାରିବେ ଏବଂ ତାର ଆନ୍ସର ମଧ୍ୟ ସେଇଠି ପାଇପାରିବେ ସାଙ୍ଗେ ସାଙ୍ଗେ। ଆଉ କଣ, ଆପଣ ମାନେ ମୋ ସହିତ ହଉ କିମ୍ବା ଆବେତିର ଅନ୍ୟ ଟିଚର ମାନଙ୍କ ସହିତ ହଉ, ସେଇଠି ଡାଇରେକ୍ଟଲି ଇଣ୍ଟରାକ୍ଟ କରିପାରିବେ, ତାଙ୍କ ସହିତ ଡାଇରେକ୍ଟଲି କଥାବାର୍ତ୍ତା ହେଇପାରିବେ, ଇଣ୍ଟରାକ୍ସନ ହେଇପାରିବ। ତା ସହିତ ରେଗୁଲାରଲି ଡିସ୍କସନ ମଧ୍ୟ କରିପାରିବେ। ତ ଏତେ ସବୁ ଖାଲି ଏତିକି ନୁହଁ, ଆହୁରି ବହୁତ ଅଧିକା ବେନିଫିଟ ସେଇଠୁ ଆପଣ ପାଇପାରିବେ। ତ ଆମ ହ୍ୱାଟ୍ସଆପ ଗ୍ରୁପରେ ସମସ୍ତେ ଆଡ ହେଇଯାଆନ୍ତୁ। ଆମ ହ୍ୱାଟ୍ସଆପ ଗ୍ରୁପରେ ଆଡ ହେବେ କେମିତି, ସେଇଟା ମଧ୍ୟ କହି ରଖୁଛି। ତ ଆପଣ ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ତାର ଡେସ୍କ୍ରିପସନ ବକ୍ସରେ ଆମ ହ୍ୱାଟ୍ସଆପ ର ଲିଙ୍କ, ହ୍ୱାଟ୍ସଆପ ଗ୍ରୁପର ଲିଙ୍କ ସେଇଠି ଆପଣମାନଙ୍କୁ ମିଳିପାରିବ। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଆମ ହ୍ୱାଟ୍ସଆପରେ ଜଏନ ହେଇପାରିବେ। ଯୋଉମାନଙ୍କୁ ସେଇ ଲିଙ୍କରୁ ଜଏନ ହବା ପାଇଁ କିଛି ପ୍ରୋବ୍ଲେମ ହଉଛି, ସେମାନଙ୍କ ପାଇଁ ଆପଣଙ୍କ ସ୍କ୍ରିନ୍ ଉପରେ, ନିଜ ନିଜ ଫୋନର ସ୍କ୍ରିନ୍ ଉପରେ ଦେଖନ୍ତୁ, ଗୋଟେ ନମ୍ବର ଶୋ କରୁଥିବ, ଆବେତି ହ୍ୱାଟ୍ସଆପ ନମ୍ବରଟି ଶୋ କରୁଥିବ, ଆବେତି ହ୍ୱାଟ୍ସଆପ ନମ୍ବର। ସେଇଟା ନମ୍ବରଟି ହେଲା 7894040614। ନମ୍ବରଟିକୁ ଆଉ ଗୋଟିଏ ଥର କହି ରଖୁଛି, ନମ୍ବରଟି ହେଲା 7894040614। ତ ଏଇଟା ହଉଛି ଆମର ହ୍ୱାଟ୍ସଆପ ନମ୍ବର। ଆପଣ ଏଇଥିରେ ଆମକୁ ହ୍ୱାଟ୍ସଆପରେ ମେସେଜ କଲେ ଆମେ ଆପଣଙ୍କୁ ସେଇ ଗ୍ରୁପରେ ଆଡ କରିଦେଇ ପାରିବୁ। ତା ସହିତ ଯଦି ଆପଣଙ୍କୁ ଆମ ଆବେତି ବିଷୟରେ କିଛି ବି ଜାଣିବାର ଅଛି କିମ୍ବା କ୍ଲାସେସ ର କିଛି ବି ଅପଡେଟ୍ସ ନବାର ଅଛି, ତେବେ ଆପଣ ଏଇ ନମ୍ବରରେ କଲ୍ କିମ୍ବା ମେସେଜ କରିକି ଆପଣଙ୍କର ଅପଡେଟ୍ସ ନେଇପାରିବେ। ବୁଝିହେଲା? ଖାଲି ଏତିକି ନୁହଁ, ଆବେତି ଲର୍ଣ୍ଣିଂ ଆପଣମାନଙ୍କ ପାଇଁ ଆହୁରି ବହୁତ ସାରା ସୁବିଧା ରଖିଛି, ଯେମିତିକି ହେଲା ଆମର ଆବେତି ସ୍ପୋକେନ ଇଂଲିଶ କ୍ଲାସେସ୍ ଆଉ ଆବେତି କୋଡିଂ କ୍ଲାସ। ତ ଯୋଉଟା କି ଆମର ଯୋଉ ସ୍ପୋକେନ ଇଂଲିଶ ଆଉ କୋଡିଂ କ୍ଲାସେସ୍ ଅଛି, ସେଇଟା ଆପଣମାନଙ୍କ ପାଇଁ ପୁରା ଫ୍ରି। ଆପଣଙ୍କୁ ଏଇଟା ଜମା ବି ଚାର୍ଜେବଲ ନୁହଁ, ଏଇଟା ଜମା ବି ପେଏବଲ ନୁହଁ, ଜମା ବି ପଇସା ଖର୍ଚ୍ଚ କରିବା ପାଇଁ ପଡିବନି। ତ ପୁରା ଫ୍ରିରେ ଆପଣ ଆମ ସ୍ପୋକେନ ଇଂଲିଶ ଆଉ କୋଡିଂ କ୍ଲାସରେ ଜଏନ ହେଇପାରିବେ। ସୋ ୱେଟ୍ କାହାକୁ କରୁଛନ୍ତି? କ୍ଲାସ ସରିଲା ମାତ୍ରେ ଜଲ୍ଦି ଜଲ୍ଦି ଆମ ହ୍ୱାଟ୍ସଆପରେ ଆଡ ହେଇଯାଆନ୍ତୁ ଏବଂ ଆମର ସ୍ପୋକେନ ଇଂଲିଶ ଏବଂ କୋଡିଂ କ୍ଲାସରେ ମଧ୍ୟ ଜଏନ ହେଇକି ବହୁତ ଫ୍ଲୁଏଣ୍ଟଲି ଇଂଲିଶ କହିବା ଶିଖନ୍ତୁ, ତା ସହିତ ବହୁତ ସାରା କୋଡିଂ ମଧ୍ୟ ଶିଖିଯାଆନ୍ତୁ। ରାଇଟ୍? ଓକେ, ତ ଭେରି ଗୁଡ। ତ ଚାଲନ୍ତୁ ଆମର କ୍ଲାସକୁ ଆଜି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ସିଲିକନର ଯୋଜ୍ୟତା ତାର ଇଲେକ୍ଟ୍ରନ ସଜ୍ଜାରୁ କିପରି ନିରୂପଣ କରାଯାଇପାରିବ? ଓକେ, ତ ସିଲିକନର ଯୋଜ୍ୟତା ତାର ଇଲେକ୍ଟ୍ରନ ସଜ୍ଜାରୁ କେମିତି ଆମେ ନିରୂପଣ କରିପାରିବା? ତ ଷ୍ଟୁଡେଣ୍ଟସ୍, ଫର୍ଷ୍ଟ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ସିଲିକନର ଆଟମିକ ନମ୍ବର ବା ପରମାଣବିକ କ୍ରମାଙ୍କ କେତେ? ପରମାଣୁ କ୍ରମାଙ୍କ ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ସିଲିକନର ପରମାଣୁ କ୍ରମାଙ୍କ ଟାଇପ କରନ୍ତୁ। କ୍ଲାସ ଟି ପୁଣି ଗୋଟିଏ ଥର କହି ରଖୁଛି, ଆପଣ ନିଜ ନିଜ ଭିତରେ ଜମା ବି କଥାବାର୍ତ୍ତା ନ ହେଇକି କ୍ଲାସରେ ଯାହା ପଢା ହଉଛି ସେଇଥିରେ କନସେନଟ୍ରେଟ କରନ୍ତୁ। ଯଦି ଆପଣ ଏମିତି କରୁଛନ୍ତି, ନିଜ ନିଜ ଭିତରେ କଥାବାର୍ତ୍ତା ହଉଛନ୍ତି, ତେବେ ନିଜେ କ୍ଲାସରେ ଯାହା ପଢା ହଉଛି ସେଇଟା ତ ନିଜେ ଶୁଣି ପାରିବେନି, ତା ସହିତ ଆପଣଙ୍କର ଯୋଉ ସାଙ୍ଗମାନେ ଅଛନ୍ତି କ୍ଲାସରେ ସେମାନେ ମଧ୍ୟ ଡିଷ୍ଟର୍ବ ହେବେ। ସୋ ସମସ୍ତେ ନିଜ ନିଜ ଭିତରେ ଜମା ବି କଥାବାର୍ତ୍ତା ହୁଅନ୍ତୁନି, କ୍ଲାସରେ ଯାହା ପଢା ହଉଛି ସେଥିରେ କନସେନଟ୍ରେଟ କରନ୍ତୁ ଏବଂ ଯୋଉଟା ପଚରା ଯାଉଛି, ଯୋଉଟା କମେଣ୍ଟ ସେକ୍ସନରେ ଲେଖିବା ପାଇଁ, ଚାଟ ବକ୍ସରେ ଲେଖିବା ପାଇଁ କୁହାହଉଛି, କେବଳ ସେଇଟା ହିଁ ଚାଟ ବକ୍ସରେ ଲେଖନ୍ତୁ। ବୁଝିହେଲା? ଓକେ, ତ ଆନ୍ସର ଦେଇଦେଲେ ସମସ୍ତେ। ସିଲିକନର ଆଟମିକ ନମ୍ବର କେତେ? ତ ବହୁତ ସାରା ପିଲା ଠିକ ଉତ୍ତର ଦଉଛନ୍ତି। ତେବେ ସିଲିକନର ଆଟମିକ ନମ୍ବର ହେଲା 14। ତେବେ ତାର ଇଲେକ୍ଟ୍ରନ ସଜ୍ଜା କେତେ କେମିତି ହବ ନା ସିଲିକନ 284, ଏଇଟା ହେଲା ତାର ଇଲେକ୍ଟ୍ରନ ସଜ୍ଜା। ତେବେ କଣ ନା ଇଲେକ୍ଟ୍ରନ ସଜ୍ଜାରୁ ସିଲିକନର ଯୋଜ୍ୟତା କିପରି ନିରୂପଣ କରାଯାଇ ପାରିବ? ଓକେ, ତେବେ ତମେ ଯୋଜ୍ୟତା କଣ ଜାଣିଛ? ଯୋଜ୍ୟତା କହିଲେ କଣ ନା ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁର ସଂରଚନା ପାଇଁ ବା ଅକ୍ଟେଟ ସ୍ଥିତି ପାଇଁ ପରମାଣୁ ତ୍ୟାଗ କରୁଥିବା ବା ଗ୍ରହଣ କରୁଥିବା କିମ୍ବା ଭାଗ କରୁଥିବା ଇଲେକ୍ଟ୍ରନ ସଂଖ୍ୟାରୁ ଆମେ ଇଲେକ୍ଟ୍ରନର ଯୋଜ୍ୟତା ଜାଣିପାରିବା। ତେବେ କୌଣସି ପରମାଣୁ କେତୋଟି ଇଲେକ୍ଟ୍ରନ ଗ୍ରହଣ କରି କିମ୍ବା କେତୋଟି ଇଲେକ୍ଟ୍ରନ ତ୍ୟାଗ କରି କିମ୍ବା କେତୋଟି ଇଲେକ୍ଟ୍ରନ ସେୟାର କରି ଭାଗ କରିକି ତାର ଅକ୍ଟେଟ ସ୍ଥିତିରେ ପହଞ୍ଚି ପାରୁଛି, ତାକୁ କଣ କୁହାଯାଉଛି? ତାର ଯୋଜ୍ୟତା କୁହାଯାଉଛି। ବୁଝିହେଲା? ତେବେ ଏଇଠି କଣ ନା ସିଲିକନର ଯୋଜ୍ୟତା କେତେ? ତ ଅକ୍ଟେଟ ରୁଲ କଣ ଥିଲା ନା ଅକ୍ଟେଟ ରୁଲ ଅନୁସାରେ ଥିଲା ଯେ କୌଣସି ବି ପରମାଣୁର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ରହିବ। ତେବେ ୟାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ଅଛି? 4ଟି। ଆଉ କେତୋଟି ଦରକାର ୟାକୁ? ଆଉ 4ଟି ଇଲେକ୍ଟ୍ରନ ଦରକାର ତାର ଅକ୍ଟେଟ ହବା ପାଇଁ, ଅକ୍ଟେଟ ସ୍ଥିତିରେ ପହଞ୍ଚିବା ପାଇଁ। ତେଣୁ ଇଲେକ୍ଟ୍ରନର ଯୋଜ୍ୟତା କେତେ ହେଲା? 4। ବୁଝିହେଲା? ତା ପରବର୍ତ୍ତୀ ପ୍ରଶ୍ନ ହେଲା, ଆଚ୍ଛା ଓକେ, ତ ତାର ଆନ୍ସର ଟା ନୋଟ କରି ରଖନ୍ତୁ, ସିଲିକନର ଯୋଜ୍ୟତା 4। ଠିକ ଅଛି। ତ ତା ପରବର୍ତ୍ତୀ ପ୍ରଶ୍ନ ହେଲା ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ 8, ଏଥିରେ କେତୋଟି ଇଲେକ୍ଟ୍ରନ ରହିଛି? ଓକେ, ତ ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ ହେଲା 8, ଏଥିରେ ଇଲେକ୍ଟ୍ରନ ସଂଖ୍ୟା କେତେ ପଚରା ଯାଇଛି। ତ ପିଲାମାନେ ସମସ୍ତେ ଆନ୍ସର ଦିଅନ୍ତୁ, ଏଥିରେ ଇଲେକ୍ଟ୍ରନ ସଂଖ୍ୟା କେତୋଟି ହବ? ଯଦି କୌଣସି ପରମାଣୁର ପରମାଣୁ କ୍ରମାଙ୍କ 8, ତେବେ ସେଇଥିରେ ଥିବା ଇଲେକ୍ଟ୍ରନ ସଂଖ୍ୟା କେତେ? ହଉ ପିଲାମାନେ, ହ୍ୟାରି ଅପ୍, ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ। ଓକେ, ତ ପରମାଣୁ କ୍ରମାଙ୍କ କଣ ନା ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ସଂଖ୍ୟାକୁ ଆମେ ପରମାଣୁ କ୍ରମାଙ୍କ ବୋଲିକି କହିଥାଉ। ତେବେ ଜାଣିଛୁ, ତେବେ ପରମାଣୁରେ ଥିବା ଇଲେକ୍ଟ୍ରନ ସଂଖ୍ୟା ଆମେ ଆହୁରି କଣ ଜାଣିଛୁ ନା ପରମାଣୁ ଥିବା ଇଲେକ୍ଟ୍ରନ ସଂଖ୍ୟା ସମାନ ହଉଛି ପରମାଣୁରେ ଥିବା ପ୍ରୋଟନ ସଂଖ୍ୟା। ତ ପରମାଣୁରେ କୌଣସି ବି ପରମାଣୁରେ ଯେତୋଟି ଇଲେକ୍ଟ୍ରନ ଅଛି ସେତିକିଟି ପ୍ରୋଟନ ମଧ୍ୟ ଥାଏ। ତେଣୁ ଏଇଥିରୁ ଆମେ କଣ କହିପାରିବା ନା ପରମାଣୁର ପାରମାଣବିକ କ୍ରମାଙ୍କ ସମାନ ହଉଛି ଏଇଥିରେ ଥିବା ଇଲେକ୍ଟ୍ରନ ସଂଖ୍ୟା। ତେଣୁ କଣ ଏଇଥିରେ ତାର କୌଣସି ପରମାଣୁର ପାରମାଣବିକ କ୍ରମାଙ୍କ ଯେତିକି, ସେଇଥିରେ ଥିବା ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ ସେତିକି, ସେଥିରେ ସେତିକିଟି ଇଲେକ୍ଟ୍ରନ ଅଛି।
ତେବେ ଆମେ କଣ କହିପାରିବା? ଯଦି କୌଣସି ପରମାଣୁର ପରମାଣୁ କ୍ରମାଙ୍କ 8 ହୁଏ, ତେବେ ସେଇଠି କେତୋଟି ଇଲେକ୍ଟ୍ରନ ରହିପାରିବ? ତେବେ ସେଇ ପରମାଣୁରେ 8ଟି ଇଲେକ୍ଟ୍ରନ ରହିଛି। ବୁଝିହେଲା? ତ ଚାଲନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନ ହେଲା ହାଇଡ୍ରୋଜେନ ରେ ତିନିଟି ଆଇସୋଟୋପ, ସରି, ହାଇଡ୍ରୋଜେନ ର ତିନୋଟି ଆଇସୋଟୋପ ର ନାମ ଲେଖ। ହାଇଡ୍ରୋଜେନ ର ତିନୋଟି ଆଇସୋଟୋପ। ତ ଫାର୍ଷ୍ଟ ଆମେ ଦେଖିବା ଯେ ଆଇସୋଟୋପ କାହାକୁ କୁହାଯାଏ। ତେବେ କଣ ନା ହାଇଡ୍ରୋଜେନ ର ତିନୋଟି ଆଇସୋଟୋପ ଅଛି। ଆଇସୋଟୋପ ସେଇଗୁଡାକ କଣ ହେଲା ନା ପ୍ରୋଟିୟମ, ଯୋଉଟା କି H11, ତାପରେ କଣ ନା ଡ୍ୟୁଟେରିୟମ H12 ଆଉ ଟ୍ରିଟିୟମ H13। ତେବେ ଏଇ ତିନିଟା ଏକ୍ସାମ୍ପଲ ରୁ ତମେ କଣ ଜାଣିପାରିଲ ଯେ ଆଇସୋଟୋପ କଣ ନା ଯେଉଁ ପରମାଣୁର ପରମାଣୁ କ୍ରମାଙ୍କ ସମାନ କିନ୍ତୁ ପାରମାଣବିକ ବସ୍ତୁତ୍ୱ ଅଲଗା ହେଇଥାଏ, ତାଙ୍କୁ କଣ କୁହାଗଲା? ଆଇସୋଟୋପ କୁହାଗଲା। ତେଣୁ ହାଇଡ୍ରୋଜେନର ତିନିଟି ଆଇସୋଟୋପ ହେଲା ପ୍ରୋଟିୟମ, ଡ୍ୟୁଟେରିୟମ ଆଉ ଟ୍ରିଟିୟମ। ବୁଝିହେଲା? ଓକେ, ତ ନେକ୍ସଟ କ୍ୱେଶ୍ଚନ ହେଲା ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ, ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ, ଏହାର ପରମାଣୁ କ୍ରମାଙ୍କ 15 ଓ ବସ୍ତୁତ୍ୱ ସଂଖ୍ୟା 31, ଏ ସମସ୍ତଙ୍କୁ ସଂକ୍ଷେପରେ କିପରି ଲେଖାଯାଇ ପାରିବ? ଆଚ୍ଛା, କୌଣସି ମୌଳିକର ପରମାଣୁ କ୍ରମାଙ୍କ 15 ଏବଂ ବସ୍ତୁତ୍ୱ ହେଲା 31, ତେବେ ଏ ସମସ୍ତଙ୍କୁ ସଂକ୍ଷେପରେ କେମିତି ଲେଖାଯାଇ ପାରିବ? ଆଚ୍ଛା, ତେବେ ପରମାଣୁର ପରମାଣୁ କ୍ରମାଙ୍କକୁ ଆମେ କେମିତି ଲେଖିପାରିବା? X 1531, ତାର ପରମାଣୁ କ୍ରମାଙ୍କକୁ ଲେଖିବା X 1531। ତେବେ ଆହୁରି କଣ ଜାଣିଛୁ, ପରମାଣୁ କ୍ରମାଙ୍କ 15 ଥିବା ପରମାଣୁଟି କେତେ ନା ସେଇଟା ହଉଛି ଫସଫରସ ର ପରମାଣୁ। ତେଣୁ ଆମେ ଏଇଟାକୁ ଲେଖିପାରିବା ଏମିତି P 1531 ମଧ୍ୟ ୟାକୁ ଆମେ ଲେଖିପାରିବା। ଆଚ୍ଛା, ତ ଆଜିର କ୍ଲାସକୁ ଆମେ ଆଗକୁ ବଢେଇବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଗୋଟିଏ ଥର ମନେ ପକେଇ ଦଉଛି। ଓବିୟସଲି ଆପଣ ଡେଫିନେଟଲି ଏଇଟା ଆଗରୁ ଜାଣିଥିବେ, ଆମ ଆବେତି ଲର୍ଣ୍ଣିଂ ର ଗୋଟେ ଲର୍ଣ୍ଣିଂ ଆପ୍ ଅଛି, ଯୋଉଟା କି ଆପଣ ନିଜ ନିଜ ଫୋନର ପ୍ଲେ ଷ୍ଟୋରରେ ପାଇପାରିବେ। ଏଇ ଆପ୍ କୁ ପାଇବା ପାଇଁ ଆପଣଙ୍କୁ କୋଉଠିକି ଯିବା ପାଇଁ ପଡିବନି। ଆପଣ ନିଜ ଘରେ ବସି, ନିଜ ଚେୟାର, ନିଜ ବେଡ୍ ଉପରେ ବସିକି, ନିଜ ଷ୍ଟଡି ରୁମ ରେ ବସିକି ନିଜ ଫୋନର ପ୍ଲେ ଷ୍ଟୋରରେ ଆପଣ ଏଇ ଆପ୍ କୁ ପାଇପାରିବେ। ଯୋଉମାନେ ଆମ ଆପ୍ କୁ ଇନଷ୍ଟଲ କରିଛନ୍ତି, ସେମାନେ ଡେଫିନେଟଲି ଆମ ଆପ୍ ରୁ ବହୁତ ସାରା ବେନିଫିଟ୍ସ ପାଇପାରୁଥିବେ। ହଁ କି ନୁହଁ କି ଷ୍ଟୁଡେଣ୍ଟସ୍? ଯୋଉମାନେ ବି ଆମ ଆପ୍ କୁ ଇନଷ୍ଟଲ କରିଛନ୍ତି, ସେମାନେ ବହୁତ ସାରା ବେନିଫିଟ୍ସ ପାଇପାରୁଛନ୍ତି ଡେଫିନେଟଲି, ଏବଂ ତାଙ୍କର ଏକ୍ସାମ ରେ ମଧ୍ୟ ମୁଁ ଏଇଟା ସିଓର, ମୁଁ ବହୁତ ନିଶ୍ଚିତ ଭାବରେ କହିପାରୁଛି, ସେମାନେ ତାଙ୍କ ଏକ୍ସାମ ରେ ମଧ୍ୟ ବହୁତ ଭଲ ମାର୍କ ସ୍କୋର କରିବେ। ଯୋଉମାନେ ଆମ ଆପ୍ କୁ ଏପର୍ଯ୍ୟନ୍ତ ଇନଷ୍ଟଲ କରିନାହାନ୍ତି, ସେମାନେ ବି ଜମା ବି ୱରିଡ ହୁଅନ୍ତୁନି। ଯୋଉମାନେ ଆମ ଆପ୍ କୁ ଇନଷ୍ଟଲ କରିଛନ୍ତି, ଏବେ ବି ଆପଣଙ୍କ ପାଖରେ ଟାଇମ ଅଛି, ଜଲ୍ଦି ଜଲ୍ଦି ଯାଇକି ଆମ ଆପ୍ କୁ ଇନଷ୍ଟଲ କରିଦିଅନ୍ତୁ। ଆଉ ଆପଣ ବି ଆମ ଆପ୍ ରୁ ଯେତିକି ବି ଆପଣଙ୍କ ପଢା ରିଲେଟେଡ ଯେତିକି ବି ଆମେ ଭିଡିଓ ଦଉଛୁ କିମ୍ବା କୌଣସି ବି ପଢା ରିଲେଟେଡ ଜିନିଷ ଆପଣଙ୍କୁ ପ୍ରୋଭାଇଡ କରୁଛୁ ଆପଣଙ୍କର ପ୍ରୋଗ୍ରେସ ପାଇଁ, ତ ସେଇଟା ମଧ୍ୟ ଆପଣ ସେଇ ଆପ୍ ରୁ ପାଇପାରିବେ। ତ ମୁଁ ଆପଣଙ୍କୁ ସେଇଟା ଡେସ୍କ୍ରାଇବ କରିକି କହିଦଉଛି, ଆପଣ ଯଦି ଆମ ଆପ୍ କୁ ଇନଷ୍ଟଲ କରୁଛନ୍ତି, ଆପଣମାନଙ୍କୁ କଣ କଣ ବେନିଫିଟ୍ସ ମିଳିବ ସେଇଟା ମଧ୍ୟ କହି ରଖୁଛି। ଆପଣ ଯଦି ଆମ ଆପ୍ କୁ ଇନଷ୍ଟଲ କରୁଛନ୍ତି, ତେବେ ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କୁ କଣ ମିଳିବ ନା ଯୋଉ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ, ଜୀବ ବିଜ୍ଞାନ, ଇତିହାସ, ଜ୍ୟାମିତି, ଭୌତିକ ବିଜ୍ଞାନ, ରାଜନୈତିକ ବିଜ୍ଞାନ, ଭୂଗୋଳ ଏବଂ ଅର୍ଥନୀତି ବିଜ୍ଞାନ, ଏଇ ଯୋଉ ଯାହା ବି ବିଷୟ ଅଛି ସବୁର ଆନିମେଟେଡ ଭିଡିଓ ପାଇପାରିବେ। ସମୟ ସମୟରେ କଣ ହୁଏ କି ଯେତେବେଳେ ଆମେ ପଢୁ, ବେଳେ ବେଳେ ପାଠ ନିଜ ବହିରୁ ପଢିବାଟା ଟିକେ ଟିକେ ବୋରିଂ ଲାଗେ ଏବଂ ସବୁ ଜିନିଷ ଇଜିଲି ମନେ ରଖିପାରୁ। ତ ସେଇଥିପାଇଁ ଆମେ କଣ କରିଛୁ ଯେ ଆପଣ ଯେତିକି ବି ପାଠ ଅଛି, ଆପଣଙ୍କ ପଢା ବହିର ପାଠ୍ୟକ୍ରମରେ ଯେତିକି ବି ପାଠ ଅଛି, ତାକୁ କଣ ନା ଆମେ ଗୋଟେ ଭିଡିଓରେ କନଭର୍ଟ କରିଦେଇଛୁ। ଗୋଟେ ଭିଡିଓ ହିସାବରେ ଆପଣଙ୍କୁ ସେଇଟା ଦେଖେଇବୁ, ଆନିମେଟେଡ ଭିଡିଓ ହିସାବରେ, ଯୋଉଟା କି ବହୁତ ଇଣ୍ଟରେଷ୍ଟିଂ ଆଉ ସେଇଟା ମନେ ରଖିବା ପାଇଁ କିଛି ବି ଆପଣଙ୍କୁ ମାନେ ଏତେ ଇଣ୍ଟରେଷ୍ଟିଂ ଯେ ଜମା ବି ବୋରିଂ ଲାଗିବନି ଆପଣଙ୍କୁ, ବହୁତ ଇଜିଲି ଆପଣ ସେଇଟା ମନେ ରଖିପାରିବେ। ବୁଝିହେଲା? ତା ସହିତ ଆଉ କଣ ଅଛି, ଆପଣଙ୍କର ଯୋଉ ପ୍ରିଭିୟସ ଇୟର ଆଗରୁ ଯୋଉ ପରୀକ୍ଷା ହେଇଥିଲା, ତାର ସବୁ କ୍ୱେଶ୍ଚନ ର କଲେକ୍ସନ ଅଛି ସେଇଠି ଏବଂ ତା ସହିତ ତାର ଆନ୍ସର ମଧ୍ୟ ସେଇଠି ଦିଆହେଇଛି। ତା ସହିତ କଣ ନା ବହୁତ ସାରା ଆସାଇନମେଣ୍ଟ ଆଉ ନିଜ ନିଜ ବହି, ଆପଣଙ୍କ ଯୋଉ ବହି ଅଛି ତାର ଷ୍ଟଡିର ନୋଟ୍ସ ମଧ୍ୟ ବନେଇକି ସେଇ ଆପରେ ରଖା ହେଇଛି। ସୋ ଷ୍ଟୁଡେଣ୍ଟସ୍, ଆଉ ଜମା ବି ୱେଟ୍ କରନ୍ତୁନି। ପରୀକ୍ଷା ତ ପାଖେଇ ଆସୁଥିବ ସମସ୍ତଙ୍କର, ତ ଜମା ବି ୱେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଆମ ଆପ୍କୁ ଇନଷ୍ଟଲ କରନ୍ତୁ ଏବଂ ଆମେ ଯାହା ବି ପଢା ପାଠ ଆପଣଙ୍କୁ ପ୍ରୋଭାଇଡ କରୁଛୁ ସେଇଟାର ବେନିଫିଟ ଉଠାନ୍ତୁ ସମସ୍ତେ, ଠିକ ଅଛି? ସୋ ଷ୍ଟୁଡେଣ୍ଟସ୍, ଆମ ଆପ୍କୁ ଇନଷ୍ଟଲ କରନ୍ତୁ ଆଉ ଚାଲନ୍ତୁ ଆଜିର କ୍ଲାସକୁ ଆମେ ଆଗକୁ ବଢେଇବା। ଓକେ, ତ ଆମର ନେକ୍ସଟ କ୍ୱେଶ୍ଚନ ହେଲା ଆଇସୋଟୋପ କଣ, ଉଦାହରଣ ଦେଇକି ବୁଝାଅ। ଆଚ୍ଛା, ତ ଆମ ପ୍ରିଭିୟସ କ୍ୱେଶ୍ଚନରେ ଆମେ ଯେତେବେଳେ ପଚାରିଥିଲା ନା ହାଇଡ୍ରୋଜେନର ଆଇସୋଟୋପ, ଆଚ୍ଛା, ତ ସେଇଥିରେ ଆମେ କହିଥିଲୁ, ମୁଁ ଆଉ ଗୋଟେ ଥର କହି ରଖୁଛି ଆଇସୋଟୋପ କଣ। ଆଚ୍ଛା, ତ ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଅଲଗା ହୋଇଥିବା ପରମାଣୁ ଗୁଡିକୁ ଆମେ ଆଇସୋଟୋପ କହୁ। ବୁଝିହେଲା? ନୋଟ କରି ରଖନ୍ତୁ, ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଅଲଗା ହୋଇଥିବା ପରମାଣୁ ଗୁଡିକୁ ଆଇସୋଟୋପ କୁହାଯାଏ। ହାଇଡ୍ରୋଜେନର ତିନିଟି ଆଇସୋଟୋପ ଅଛି। ଉଦାହରଣ କଣ ହେଲା ନା ହାଇଡ୍ରୋଜେନକୁ ଆମେ ଉଦାହରଣ ହିସାବରେ ନେଲୁ। ତେବେ ହାଇଡ୍ରୋଜେନର କେତୋଟି? ତିନୋଟି ଆଇସୋଟୋପ ଅଛି। କଣ କଣ ନା ଫର୍ଷ୍ଟ ହେଲା ପ୍ରୋଟିୟମ, ଯୋଉଟାକୁ ଆମେ H11 କହୁଛୁ, ତାର ପରମାଣୁ କ୍ରମାଙ୍କ 1 ଏବଂ ବସ୍ତୁତ୍ୱ 1। ତାପରେ କଣ ହେଲା ନା ଡ୍ୟୁଟେରିୟମ, ଯୋଉଟାକୁ ଆମେ H12 କହୁଛୁ, ଏହାର ପରମାଣୁ କ୍ରମାଙ୍କ 1 କିନ୍ତୁ ବସ୍ତୁତ୍ୱ 2। ଏବଂ ତୃତୀୟଟି କଣ ନା ଟ୍ରିଟିୟମ, ତାର କଣ ନା ତାର ମଧ୍ୟ ପରମାଣୁ କ୍ରମାଙ୍କ 1 କିନ୍ତୁ ଏହାର ବସ୍ତୁତ୍ୱ ସଂଖ୍ୟା ହଉଛି 3। ତେବେ ଏଇ ତିନିଟି ହେଲେ ହାଇଡ୍ରୋଜେନ ତିନିଟି ଆଇସୋଟୋପ। ଆଇସୋଟୋପର ଉଦାହରଣ କଣ ଲେଖା ହେଇଗଲା, ଆପଣ ଏଟାକୁ ନୋଟ କରି ରଖନ୍ତୁ। ଓକେ, ତ ଆମର ପରବର୍ତ୍ତୀ ପ୍ରଶ୍ନ କଣ ହେଲା, ଆଇସୋବାର କଣ ଉଦାହରଣ ଦେଇ ବୁଝାଅ। ଆଚ୍ଛା, ଆଇସୋବାର କଣ? ତ ଆଇସୋବାର କଣ ହଉଛି ନା ସମାନ ବସ୍ତୁତ୍ୱ ସଂଖ୍ୟା କିନ୍ତୁ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡିକୁ ଆଇସୋବାର କୁହାଯାଏ। ତେବେ ଏଇଠି କଣ ହେଲା ନା ବସ୍ତୁତ୍ୱ ସଂଖ୍ୟା ସମାନ ହେଲା କିନ୍ତୁ ପରମାଣୁ କ୍ରମାଙ୍କ ଯାହାର ଅଲଗା ଅଛି, ତେବେ ସେଇ ପରମାଣୁ ଗୁଡିକୁ ଆମେ କଣ କହୁଛୁ, ଆଇସୋବାର ବୋଲିକି କହୁଛୁ। ଉଦାହରଣ କଣ ହେଲା ନା ପୋଟାସିୟମ ଓ କାଲସିୟମ ର ବସ୍ତୁତ୍ୱ ସଂଖ୍ୟା ସମାନ। ତେବେ ଏଇଠି ଉଦାହରଣ କାହାକୁ ନା ପୋଟାସିୟମ ଆଉ କାଲସିୟମକୁ ଆମେ ଉଦାହରଣ ହିସାବରେ ନେଲୁ। ତେବେ ତାଙ୍କର ବସ୍ତୁତ୍ୱ ସଂଖ୍ୟା ସମାନ କିନ୍ତୁ ଏ ଦ୍ୱୟଙ୍କର ପରମାଣୁ କ୍ରମାଙ୍କ ଯଥାକ୍ରମେ 19 ଓ 20, ମାନେ ଅଲଗା ଅଲଗା ହେଲା। ତେଣୁ ଏ ଦୁଇଟି ହଉଛନ୍ତି ଆଇସୋବାର ର ଏକ ଉଦାହରଣ। ବୁଝିହେଲା? ଓକେ। ପରବର୍ତ୍ତୀ ପ୍ରଶ୍ନ ହେଲା ଯେ ଉଦାହରଣ ସହ ଆଇସୋଟୋପ ଓ ଆଇସୋବାର ମଧ୍ୟରେ ଥିବା ପାର୍ଥକ୍ୟ ଲେଖ। ତେବେ ଆଇସୋଟୋପ ଏବଂ ଆଇସୋବାର ମଧ୍ୟରେ ଥିବା ପାର୍ଥକ୍ୟ ଆମକୁ ଲେଖିବା ପାଇଁ ପଡିବ। ତ ଫର୍ଷ୍ଟ କଣ ହେଲା ନା ଆଇସୋଟୋପ ରେ ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଅଲଗା ଅଲଗା ହେଇଥିବା ପରମାଣୁ ଗୁଡିକୁ ଆମେ ଆଇସୋଟୋପ କହୁଛୁ। ଏକ୍ସାମ୍ପଲ କଣ ହେଲା ନା ହାଇଡ୍ରୋଜେନ ଆଇସୋଟୋପ ପ୍ରୋଟିୟମ, ଡ୍ୟୁଟେରିୟମ ଆଉ ଟ୍ରିଟିୟମ। ସେମିତି କଣ ଆଇସୋବାରରେ କଣ ନା ସମାନ ବସ୍ତୁତ୍ୱ ସଂଖ୍ୟା କିନ୍ତୁ ଭିନ୍ନ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡିକୁ ଆମେ ଆଇସୋବାର ବୋଲି କହୁ। ଏକ୍ସାମ୍ପଲ କଣ ହେଲା ନା ପୋଟାସିୟମ ଓ କ୍ୟାଲସିୟମ ର ବସ୍ତୁତ୍ୱ ସଂଖ୍ୟା ସମାନ କିନ୍ତୁ ଏ ଦ୍ୱୟଙ୍କର ପରମାଣୁ କ୍ରମାଙ୍କ ଯଥାକ୍ରମେ 19 ଓ 20, ଯୋଉଟା କି ଗୋଟେ ଆଇସୋବାର ର ଉଦାହରଣ। ବୁଝିହେଲା? ଆଉ ଗୋଟେ ଥର କହି ରଖୁଛି, ଆଇସୋଟୋପ ହେଲା ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଅଲଗା ହୋଇଥିବା ପରମାଣୁ ଗୁଡିକୁ ଆମେ ଆଇସୋଟୋପ କହୁ। ସେମିତି ଆଇସୋବାର କଣ ହେଲା ନା ସମାନ ବସ୍ତୁତ୍ୱ ସଂଖ୍ୟା କିନ୍ତୁ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡିକୁ ଆଇସୋବାର ବୋଲିକି କୁହାଯାଏ। ଏକ୍ସାମ୍ପଲ ହେଲା ହାଇଡ୍ରୋଜେନ ର ଆଇସୋଟୋପ ପ୍ରୋଟିୟମ, ଡ୍ୟୁଟେରିୟମ ଆଉ ଟ୍ରିଟିୟମ। ଏଇଠି ଏକ୍ସାମ୍ପଲ କଣ ହେଲା ନା ପୋଟାସିୟମ ଓ କ୍ୟାଲସିୟମ, ଯାହାଙ୍କର କି ବସ୍ତୁତ୍ୱ ସଂଖ୍ୟା ସମାନ ଯୋଉଟା କି 40, କିନ୍ତୁ ଏ ଦ୍ୱୟଙ୍କର ପରମାଣୁ କ୍ରମାଙ୍କ ଯଥାକ୍ରମେ 19 ଓ 20।
ଯୋଉଟା କି ଅଲଗା ଅଲଗା। ତେଣୁ ଏ ଦ୍ୱୟ କଣ ହେଲେ? ଆଇସୋବାର ର ଉଦାହରଣ ହେଲେ। ବୁଝିହେଲା? ତ ନୋଟ କରି ରଖନ୍ତୁ ପାର୍ଥକ୍ୟଟି। ଓକେ, ତ ସମସ୍ତେ ନୋଟ କରି ସାରିଲେ? Very good. ତ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଆମର ଯୋଉ ପରବର୍ତ୍ତୀ କ୍ୱେଶ୍ଚନ ଅଛି ଆମେ ନେକ୍ସଟ କ୍ଲାସରେ ଡିସ୍କସ କରିବୁ, ଠିକ ଅଛି? ତ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଗୋଟିଏ ଥର ମନେ ପକେଇ ଦଉଛି, ଆମର ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଅଛି, ଆବେତି ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲ। ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ଫ୍ରେଣ୍ଡ ସବସ୍କ୍ରାଇବ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆମ ଭିଡିଓକୁ ଲାଇକ୍ କରନ୍ତୁ, ଆମ ଭିଡିଓଟିକୁ ସେୟାର କରନ୍ତୁ। ନିଜେ ଖାଲି ନିଜେ ତ ଭିଡିଓଟା ଦେଖନ୍ତୁନି, ନିଜେ ଦେଖିବା ସହିତ ନିଜ ସାଙ୍ଗମାନଙ୍କ ସହିତ, ନିଜର ଯୋଉ କଜିନ ଭାଇ ଭଉଣୀ ମାନେ ଅଛନ୍ତି ତାଙ୍କ ସହିତ, ନିଜ ରିଲେଟିଭ ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ଆମ ଭିଡିଓଟି ସେୟାର କରନ୍ତୁ। ଆମ ଭିଡିଓରେ କଣ ଡାଉଟ ରହିଲା ସେଇଟା ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆମ ଭିଡିଓଟି କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ଯୋଉମାନେ ଆମ ଭିଡିଓକୁ ସବସ୍କ୍ରାଇବ କରିସାରିଛନ୍ତି ଡେଫିନେଟଲି ସେମାନେ ଜାଣିପାରୁଥିବେ କଣ କଣ ସୁବିଧା ମିଳୁଛି ସବସ୍କ୍ରାଇବ କଲେ। ଆଉ ଗୋଟେ ଥର କହି ରଖୁଛି, ଆମ ଭିଡିଓକୁ ଯଦି ଆପଣ ସବସ୍କ୍ରାଇବ କରୁଛନ୍ତି ତେବେ କଣ ହବ ନା ଆମର ଯୋଉ ୟୁଟ୍ୟୁବରେ ଯୋଉ କ୍ଲାସେସ୍ ହଉଛି, ଜୁମ୍ କ୍ଲାସେସ୍, ତେବେ ତାର ଯୋଉ ଲିଙ୍କଟା ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନରେ ନୋଟିଫିକେସନ ହିସାବରେ ଆସିଯିବ ଏବଂ ସେଇଠୁ ସବୁଠୁ ଫର୍ଷ୍ଟ ଯାଇକି ଆପଣ ଆମ ଭିଡିଓ, ଆମ କ୍ଲାସରେ, ଲାଇଭ କ୍ଲାସରେ ଜଏନ ହେଇପାରିବେ। ସୋ ଫ୍ରେଣ୍ଡସ୍, ଆମ ଭିଡିଓକୁ ସବସ୍କ୍ରାଇବ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡିଓକୁ ଲାଇକ୍ କରନ୍ତୁ, ଆମ ଭିଡିଓକୁ ସେୟାର ଆଉ କମେଣ୍ଟ କରନ୍ତୁ। ସମସ୍ତେ ମନ ଧ୍ୟାନ ଦେଇକି ପାଠ ପଢନ୍ତୁ, ପାଠରେ କନସେନ୍ଟ୍ରେଟ କରନ୍ତୁ। ଏକ୍ସାମ ତ ଆଉ ଅଳ୍ପ ଦିନ ରହିଲା। ସମସ୍ତେ ନିଜ ସ୍ୱାସ୍ଥ୍ୟର ମଧ୍ୟ ଧ୍ୟାନ ଖୟାଲ ରଖନ୍ତୁ। ପୁଣି ନେକ୍ସଟ କ୍ଲାସରେ ଆମେ ଯୋଉ କ୍ୱେଶ୍ଚନ ବଳକା ରହିଲା ସେଟାକୁ ଆମେ ଡିସ୍କସ କରିବା। Till then, good night and all the best. Thank you.